ଚନ୍ଦ୍ରଯାନ ୩ର ସଫଳ ଲ୍ୟାଣ୍ଡିଂ ପରେ ବିଜୟ ଉତ୍ସବ ମନାଇଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚନ୍ଦ୍ରଯାନ ୩ ଲ୍ୟାଣ୍ଡର ମଡେଲ ବିକ୍ରମର ସଫଳ ଅବତରଣ ବେଳେ କଲେଜ ପରିସରରେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଲାଇଭ୍ ଦୃଶ୍ୟକୁ ଦେଖିଲେ। ବିକ୍ରମର ସଫଳ ଅବତରଣ ପରେ ଛାତ୍ରଛାତ୍ରୀମାନେ ଇସ୍ରୋକୁ ଶୁଭେଚ୍ଛା ଜଣାଇଥିଲେ। ଚନ୍ଦ୍ରପୃଷ୍ଠରେ ଭାରତର ବିଜୟ ଭାରତର ସମ୍ମାନକୁ ବହୁଗୁଣିତ କରିଥିବା ବେଳେ ଏହି ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏହି ଅବସରରେ ଅଖିଳ ଭାରତୀ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ସହିତ ଇସ୍ରୋର ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଇଥିଲେ।
ନିଶ୍ଚିତ ରୂପରେ ଖୁସି ଆଉ ଆନନ୍ଦ କଥା ଖାଲି ନୁହେଁ, ଆମେ ସମସ୍ତେ ଆଜି ସମଗ୍ର ଭାରତ ପାଇଁ ଗର୍ବିତ। ତାର କାରଣ ହେଉଛି ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆଜି ସଫଳତା ରୂପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ ୩ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଏବଂ ସୁରକ୍ଷିତ ଭାବରେ, ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ଲକ୍ଷ୍ୟ ନେଇ ଚନ୍ଦ୍ରଯାନ ୩ ଲଞ୍ଚ କରାଯାଇଥିଲା, ତାହା ମଧ୍ୟ ସଫଳ ହେବ। ଆଜି ଭାରତ ଜି20ରେ ପ୍ରେସିଡେନ୍ସି କରୁଛି, ତା ସହିତ ଭାରତର ଅମୃତ ମହୋତ୍ସବରେ ଏଭଳିଆ ବ୍ରାହ୍ମ ମୁହୂର୍ତ୍ତରେ ଆଜି ଆମେ ଏ ସଫଳତା ପାଇଛୁ। ଏଇଟା ସମଗ୍ର ଭାରତବର୍ଷ ପାଇଁ ଏକ ବିଶ୍ୱରେ ଅଦ୍ଭୁତପୂର୍ବ ଇତିହାସ ହେଇକି ରହିବ। ମୁଁ ଏକଥା ମଧ୍ୟ କହିବି, ଏ ଯାତ୍ରା ଆମ ପାଇଁ କିଛି ନୂଆ ନଥିଲା। ସବୁ ପରେ ସବୁ ପୁରାତନ ଯାତ୍ରାର ସଫଳତା ଓ ବିଫଳତାକୁ ଆମେ ଭୁଲି ପୁଣି ଥରେ ଏକ ନୂତନ ଯାତ୍ରା ଆରମ୍ଭ କରି ଆମେ ସଫଳତା ପାଇଛୁ। ଆଉ ଭବିଷ୍ୟତରେ ମଧ୍ୟ ଆମେ ଆହୁରି ସୁଦୃଢ଼ ଭାବେ ମହାକାଶ ଯାତ୍ରାରେ ନିଜର ପାରଦର୍ଶିତା ଦେଖାଇବୁ, କେବଳ ମହାକାଶ ଯାତ୍ରାରେ ନୁହେଁ, ସବୁରି କ୍ଷେତ୍ରରେ। ଆଉ ଏଇଟା ମଧ୍ୟ ସବୁ ବୈଦେଶିକ ଜାତିକୁ ଏକ ଶକ୍ତ ଚାପଡ଼ା, ଏବଂ ତାହା ମଧ୍ୟ ଭାରତରେ ଯେଉଁମାନେ ରହି ଭାରତକୁ ନିଚା ଦେଖାଉଥିଲେ, ଏବଂ ଏଇଟା ସେମାନଙ୍କ ମୁହଁକୁ ଶକ୍ତ ଚାପଡ଼ା। ଭାରତ ଆଜି ଇତିହାସ ରଚିଛି, ଭାରତ ଏକ ଅଦ୍ଭୁତପୂର୍ବ ସଫଳତାର ଅଧିକାରୀ ପାଲଟିଛି। ଉପରେ ପ୍ରଥମତଃ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦିନ 2ଟାଠୁ ଲାଇଭ୍ ଷ୍ଟ୍ରିମିଂ ଚାଲିଥିଲା। ତା ସହିତ ଲାଇଭ୍ ଷ୍ଟ୍ରିମିଂ ପୂର୍ବରୁ ଏକ ସେମିନାରର ମଧ୍ୟ ଆୟୋଜନ କରାଯାଇଥିଲା ଚନ୍ଦ୍ରଯାନ ୩ ବିଷୟକୁ ନେଇକି। ଏବଂ ତାପରେ ମଧ୍ୟ ଆଜି ଆମେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ଆଜି ସେଇ ଲାଇଭ୍ ଷ୍ଟ୍ରିମିଂ ଚାଲିବା ପରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କଲା ପରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ପିଲାମାନଙ୍କ ମଧ୍ୟରେ ମିଠା ବାଣ୍ଟିକି ଆମେ ଖୁସି ମନାଇଥିଲୁ, ସେଲିବ୍ରେସନ୍ କରିଥିଲୁ। ଆଉ ଭାରତରେ ଅଦ୍ଭୁତପୂର୍ବ ଇତିହାସର ଆମେ ଆଜି ସମସ୍ତେ ସାକ୍ଷୀ ପାଲଟିଥିଲୁ।
ନିହାତି ଭାବରେ ବହୁତ ଖୁସି, ବହୁତ ଖୁସି ଲାଗୁଛି। ବହୁତ ପ୍ରାଉଡ଼ ମୋମେଣ୍ଟ ଏଇଟା ଆମ ପାଇଁ କି ଭାରତୀୟ ବୋଲି ମୁଁ ଯେଉଁ ଗର୍ବ କରେ, ସେ ଗର୍ବ ଆଉ ଟିକେ ଅଧିକା ବଢ଼ିଯାଇଛି ଆଜି। ଆଉ ଯେଉଁମାନେ ସବୁ କହୁଥିଲେ, ବହୁତ ନେଗେଟିଭ୍ କମେଣ୍ଟ ଆସୁଥିଲା କି ପାରିବନି, ବିଫଳ ହେଇଯିବ, ଇନଫ୍ୟାକ୍ଟ ଆମ ଦେଶର ଲୋକମାନେ ବି କହୁଥିଲେ, ତ ତାଙ୍କ ପାଇଁ ଏଇଟା ଗୋଟେ ମାନେ ବହୁତ ଭଲ ଜବାବ କି ये देश बदल रहा है और आगे बढ़ रहा है। ଆଉ ସେଇ ଆଗେ ବଢ଼ି ବଢ଼ି ଏ ବିଶ୍ୱଗୁରୁ ଦିନେ ହେବ, ଆଉ ସେଇଟା ନିକଟ ଭବିଷ୍ୟତରେ ହେବ, ଏମିତି ନୁହେଁ କି ବହୁତ ଦିନ ଲାଗିବ ତାକୁ। ଆଉ ଯେମିତି ଜି20ର ପ୍ରେସିଡେନ୍ସି ଆମକୁ ମିଳିଛି, ଆଉ 75 ବର୍ଷ ଯେଉଁ ଅମୃତ ମହୋତ୍ସବ ଆମେ ସେଲିବ୍ରେଟ୍ କରୁଛୁ, ସେଇଥିରେ ଏଇଟା ଗୋଟେ ଆରମ୍ଭ ମାତ୍ର। ଏମିତି ବହୁତ ଅଦ୍ଭୁତପୂର୍ବ ସଫଳତା ଭାରତ ହାସଲ କରିବ। ଆଉ ନିହାତି ଭାବରେ ଅନ୍ୟ ବୈଦେଶିକ ସଂସ୍ଥା ଯେଉଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁଟା ନ କରିପାରିଲେ, ଆମେ ସ୍ୱଳ୍ପ ବ୍ୟୟରେ ସେଇ ଜିନିଷଟା କରିପାରିଲୁ। ଆଉ ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଆମ ସମସ୍ତେ ଆମେ କଲେଜରେ ସବୁ ସେଲିବ୍ରେଟ୍ କରୁଥିଲୁ, ସମସ୍ତେ ବହୁତ ଖୁସି କି ଏତେ ବଡ଼ ସଫଳତା ଆମେ ହାସଲ କରିପାରିଲୁ। ଆଉ ଏବିଭି ତରଫରୁ ସମସ୍ତଙ୍କୁ ମିଠା ବଣ୍ଟନ କରିକି ବି ଖୁସି ମନାଯାଇଥିଲା ଏଠି। ଆଉ ମୁଁ ଏଇଟା ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଭାରତ ସବୁବେଳେ ବିଶ୍ୱଗୁରୁ ଥିଲା, ରହିବ ଆଉ ଅଛି ମଧ୍ୟ। ଯେଉଁମାନେ ଭାରତ ଉପରେ ଆଙ୍ଗୁଳି ଉଠେଇବେ, ସେମାନେ ଭାରତର ଏମିତି ସଫଳତାରେ ନିଜ ମୁହଁ ବନ୍ଦ କରିବେ। ନିହାତି ଭାବରେ ତାଙ୍କୁ ତ ବହୁତ ବଡ଼ ବଡ଼ ଧନ୍ୟବାଦ, ମୁଁ ହାତ ଯୋଡ଼ିକି ଧନ୍ୟବାଦ ତାଙ୍କୁ ଦେବି। ସେମାନେ ନଥିଲେ ହୁଏତ ଏଇ ପ୍ରାଉଡ଼ ମୋମେଣ୍ଟ ଆମ ପାଇଁ ହେଇପାରିନଥାନ୍ତା। ସେମାନେ ରାତି ଦିନ ପରିଶ୍ରମ କରିକି, ଏତେ ନେଗେଟିଭ୍ କମେଣ୍ଟସକୁ ନେଇକି ବି, ତାପରେ ବି ସେମାନେ ଦିନ ରାତି କାମ କରିକି ଆଜି ଆମ ପାଇଁ ଏଇ ସକ୍ସେସ୍ ଆଣିପାରୁଛନ୍ତି। ତାଙ୍କ ପାଇଁ ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହେବ। ଆମେ ତ ନିଜ ଜୀବନରେ ବ୍ୟସ୍ତ ରହୁଛୁ, ଆମେ କେବେ ତାଙ୍କ ପରିଶ୍ରମକୁ ରେକଗ୍ନାଇଜ୍ କରିପାରୁନା, ବଟ୍ ତାଙ୍କ ସଫଳତା ଯେତେବେଳେ ହୁଏ, ସେତେବେଳେ ଆମେ ତାଙ୍କୁ ରେକଗ୍ନାଇଜ୍ କରୁ, ସେତେବେଳେ ଆମେ ତାଙ୍କୁ କ୍ରେଡ଼ିଟ୍ ଦେଉ। ମୋ କହିବା କଥା, ଯେତେବେଳେ କୌଣସି ଜିନିଷ ବିଫଳ ବି ହେଉଛି ନା, ତାଙ୍କ ପରିଶ୍ରମକୁ ଆମେ ସବୁବେଳେ ଆଡୋର କରିବା ଦରକାର, ତାଙ୍କ ପରିଶ୍ରମକୁ ସେତିକି ସମ୍ମାନ ଦେବା ଦରକାର, କାହିଁକିନା ବିଫଳତାରୁ ହିଁ ସଫଳତା ଆସେ। ଚନ୍ଦ୍ରଯାନ 2ରେ କୌଣସି ଅସଫଳତା ଥିଲା, କିନ୍ତୁ ସେମାନେ ତାକୁ ନେଇକି ଭାଙ୍ଗି ନ ପଡ଼ିକି ସେମାନେ ଆଉ ଥରେ ଯୋଡ଼ିକି ଚନ୍ଦ୍ରଯାନ ୩ ସଫଳ କରେଇଲେ। ଆଉ ସେଇଥିପାଇଁ ଆମେ ସମସ୍ତେ ଦେଶବାସୀ ତରଫରୁ, ଆମ କଲେଜ ତରଫରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।